ମହିଳାଙ୍କ ପାଇଁ ଆସିଲା ଏକ ନୂଆ ଯୋଜନା, ଯେଉଁ ଯୋଜନାରେ ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତି କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ଲକ୍ଷପତି ଦିଦି ଯୋଜନା। ଆଉ ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ କରୁଛି। ଉଦ୍ୟୋଗ ଓ ସହାୟତା ବିଭିନ୍ନ ଆୟ ବୃଦ୍ଧି ଯୋଜନାରେ ସୁଫଳ ଯୋଗାଉଛି। ଦର୍ଶକ ବନ୍ଧୁ, ନୂଆ ସରକାରଙ୍କ ଯେଉଁ ନୂଆ ସ୍କିମ୍ ଥିଲା, ଏଥିରେ ବହୁତ ସାରା, ଯେମିତି ସୁଭଦ୍ରା ଯୋଜନା ଗୋଟିଏ ବହୁତ ମାନେ ଫ୍ଲାଗସିପ୍ ଯୋଜନା ଥିଲା। ତ ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଲେଖିଥିଲେ କି ଲକ୍ଷପତି ଦିଦି ବୋଲିକି ଗୋଟେ ଯୋଜନା କରିବେ, ଯେଉଁଥିରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବେ ଆଉ ତାଙ୍କୁ କିଛି ମାନେ ସହାୟତା ରାଶି ପ୍ରଦାନ କରିବେ ଆଉ ଲକ୍ଷପତି ଦିଦିରେ କନଭର୍ଟ କରିବେ। ତ ସରକାରଙ୍କର ଯେଉଁ ନୂଆ ସ୍କିମ୍, ଏଣିକି ମହିଳାମାନଙ୍କୁ ମିଳିବ ଲକ୍ଷେ ଟଙ୍କା। ତ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ସଶକ୍ତିକରଣ ଏବଂ କେନ୍ଦ୍ର ସରକାରଙ୍କର ଲକ୍ଷପତି ଦିଦି ଯୋଜନାରେ ଅନ୍ତର୍ଗତ କରାଯିବ, ଯେଉଁଥିରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିବେ। ଉଦ୍ୟୋଗୀର ସହାୟତା ଓ ବିଭିନ୍ନ ଆୟ ବୃଦ୍ଧିକାରୀ ଯୋଜନାରେ ମଧ୍ୟ ଫଳ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ତ ଆଜିର ଅପଡେଟ୍ରେ ଆପଣ ଜାଣିବେ ଲକ୍ଷପତି ଦିଦି ଯୋଜନା ବିଷୟରେ। ତ ଲକ୍ଷପତି ଦିଦି ଯୋଜନା କ'ଣ, ଏହି ଯୋଜନାରେ କେମିତି ଆପଣ ଏନରୋଲ୍ କରିପାରିବେ ଆଉ ଏହି ଯୋଜନା କେମିତି କେମିତି ଆପଣ କରିପାରିବେ, କ'ଣ ଡକ୍ୟୁମେଣ୍ଟ ସବୁ ରହିବ, ତାରି ଡିଟେଲ୍ସ ଫୁଲ୍ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ନୂଆ ସ୍କିମ୍, ଯେଉଁଟାକି ଲକ୍ଷପତି ଦିଦି ଯୋଜନା। ଇଏ ଯୋଜନା ମ୍ୟାକ୍ସିମମ୍ ତ ଅନ୍ୟାନ୍ୟ ରାଜ୍ୟରେ ଆଗରୁ ଚାଲି ଆସିଛି, କିନ୍ତୁ ଓଡ଼ିଶାରେ ଏବେ ଲାଗୁ ହେବାକୁ ଯାଉଛି। ତ ଏହାର କ'ଣ ଲାଗୁ ହେଇଛି, କ'ଣ ନାହିଁ, ଗୋଟିଏ ଆର୍ଟିକଲ ଦେଖିଲା ପରେ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଯାଉଛି। ତ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଆଉ ଏହି ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରୁଛି। ଉଦ୍ୟୋଗୀ ସହାୟତା ଏବଂ ବିଭିନ୍ନ ଆୟ ବୃଦ୍ଧିକାରୀ ଯୋଜନାରେ ପାଉଛନ୍ତି ସୁଫଳ। ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କର ଜାଣିଥିବେ, ସାଧାରଣ ମହିଳାରୁ ଲକ୍ଷପତି ଦିଦି ଯୋଜନା ଯେଉଁ ଅଛି, ଏ ଲକ୍ଷପତି ଦିଦି ଯୋଜନା କେମିତି ଆପଣ କରିପାରିବେ। ଏବେ ରିସେଣ୍ଟଲି ଯେଉଁ ଗୋଟେ ସଭା ହେଇଥିଲା, ସାଧାରଣ ମହିଳାରୁ ଲକ୍ଷପତି ଦିଦି, କଟକ ଜିଲ୍ଲା ବାଙ୍କି ଡମ୍ପଡ଼ାଠାରେ ବିଜୟଲକ୍ଷ୍ମୀ ସାହୁ ଏବଂ ସରକାର ଦେଇଥିବା ଲକ୍ଷପତି ଦିଦିର ପରିଚୟ ପାଇ ବେଶ ଖୁସି। ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଓ ପ୍ରସ୍ତୁତ ଓ ବିକ୍ରି କରି ସେ ଏବେ ଲକ୍ଷପତି। କଟକ, କୋରାପୁଟ, କେଉଁଝର ଆଦି ଜିଲ୍ଲାରେ ଏବେ ତାଙ୍କ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେଉଛି। ନିଜେ ଲକ୍ଷପତି ହୋଇଛନ୍ତି, ସେଥିରେ ଆଉ 20 ଜଣଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତ ଏ ହେଉଛି ମାନେ ଏ ହେଉଛନ୍ତି ମାନେ ଗୋଟେ ଲକ୍ଷପତି ଦିଦିର ଇଏ। ଯେଉଁମାନେ ଲକ୍ଷପତି ଦିଦି ଯୋଜନାରେ ଅନ୍ତର୍ଗତ ହେବା ପାଇଁ ଚାହୁଁଛନ୍ତି, ସେମାନେ ବିଜନେସ୍ କେମିତି କରିବେ, ସେମାନେ ବିଜନେସ୍ କେମିତି କରିକି ତାଙ୍କର ମାନେ ଆର୍ଥିକ ସୁଦୃଢ଼ କେମିତି କରିପାରିବେ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସହାୟତା ପ୍ରଦାନ କରୁଛନ୍ତି, ଯେଉଁଥିରେ ସେମାନେ କିଛି କିଏ ମାନେ ଯେମିତି SHG group, କିଏ ବଡ଼ି ପାମ୍ପଡ଼ କିଏ ବନାଉଛନ୍ତି, ସେ ସେଇଭଳିଆ ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଯେଉଁ ବିଜୟଲକ୍ଷ୍ମୀ ସାହୁ ଏବଂ ଶକୁନ୍ତଳା ମଧୁରୀ ସାଧାରଣ ମହିଳାରୁ ସେମାନେ ଲକ୍ଷପତି ଦିଦିରେ କନଭର୍ଟ ହେଇପାରିଛନ୍ତି, ଯେଉଁଥିରେ ସେମାନେ ବହୁ ମାନେ ତାଙ୍କର ଯେଉଁ ଅଛି ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ପ୍ରସ୍ତୁତ କରୁଛନ୍ତି, ଯାହାକି ମାର୍କେଟରେ ସେମାନେ ସେଲ୍ କରୁଛନ୍ତି, ସେଥିରୁ ସେ ଲକ୍ଷପତି ହୋଇପାରିଛନ୍ତି। ତ ଟେରାକୋଟା ଉତ୍ପାଦ କରି ସେ ବି ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିଛନ୍ତି ଏବଂ ଲକ୍ଷପତି ଦିଦି ହୋଇଛନ୍ତି। ଟେରାକୋଟା ଏବଂ ଚା ପତ୍ର ପ୍ରସ୍ତୁତ କରି ବିଭିନ୍ନ ରେଳ ଷ୍ଟେସନକୁ ଯୋଗାଇ ଲକ୍ଷପତି ହୋଇପାରିଛନ୍ତି। ସେ ତାଙ୍କ ଉତ୍ପାଦକୁ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ଲକ୍ଷ୍ୟରେ ରଖିଛନ୍ତି। ପୂର୍ବରୁ ଅନେକଙ୍କୁ ସାଥିରେ ନେଇ ଛୋଟ ଆକାରର ବ୍ୟବସାୟ କରୁଥିଲେ ଏବଂ ଆଉ ଏବେ ଲକ୍ଷପତି ଦିଦି ପରିଚୟ ମିଳିବା ପରେ ସେ ସରକାରଙ୍କ ସହାୟତାରେ ବଡ଼ ଉଦ୍ୟୋଗୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଆଉ ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରୁଛି। ଉଦ୍ୟୋଗୀ ସହାୟତା ବି ବିଭିନ୍ନ ଆୟ ବୃଦ୍ଧିକାରୀ ଯୋଜନାରେ ପାଉଛନ୍ତି ସୁଫଳ। ଏବଂ କେବଳ କଟକ ଜିଲ୍ଲାରେ ନୁହଁ, ଜିଲ୍ଲାରେ 91,000ରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟି କରିବାର ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା ଜିଲ୍ଲାରେ 36,000ରୁ ଅଧିକ ମହିଳା ଲକ୍ଷପତି ଦିଦି ହୋଇସାରିଛନ୍ତି। ଓଡ଼ିଶାର ଜୀବନ ଜୀବିକା ମିଶନ ଜରିଆରେ ସେମାନଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତକରଣ କରି ତାଙ୍କୁ ଉଦ୍ୟୋଗୀ ସହାୟତା ପ୍ରଦାନ କରାଯିବ ବୋଲି ସରକାର ଗୋଟେ ରଖିଛନ୍ତି। ଯଦି ଆପଣ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ତ ଲକ୍ଷପତି ଯୋଜନାର ଅପଡ଼େଟ୍ ଆପଣ ଦେଖନ୍ତୁ।
ଲକ୍ଷପତି ଦିଦି ଯୋଜନାରେ ଅନ୍ତର୍ଗତ ହୁଅନ୍ତୁ। ସେଥିରେ ଆପଣ ଡେଫିନେଟଲି 2 ପଇସା ଇନକମ୍ କରିପାରିବେ। ଆଉ ଆପଣ ଯଦି ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରିବ, ଯେଉଁଥିରେ କି ଆପଣ ବହୁତ ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତାପରେ ଆପଣ ଲକ୍ଷପତି ଦିଦି ହେଇପାରିବେ। ଯଦି ଆପଣ ଲକ୍ଷପତି ଦିଦି ହେବା ପାଇଁ ଚାହୁଁଛନ୍ତି, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କଲେ ଡେଫିନେଟଲି ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।